ରାଜାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଚାଲିଥାଏ। ଏମିତି ଚାଲୁ ଚାଲୁ ହଠାତ୍ ଦିନେ ଜଣେ ସନ୍ତ ମହାତ୍ମା ଦର୍ଶନ ଦେଲେ। କହିଲେ, ରାଜା, ସୁଖ ଦୁଃଖ ତ ଜୀବନର ସାଥୀ। କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ କହିହେବନି। ଯଦିଓ ମଣିଷ ସଦାବେଳେ ସୁଖ ଚାହେଁ, ସୁଖ କ'ଣ ମିଳେ କହିଲ ରାଜା? ଡାକିଲେ ଆସେ ନା, ଖୋଜିଲେ ମିଳେ ନା, ଲୁଚକାଳି ଖେଳେ ସୁଖ। ଦୂର ଦୂର କହି ଯେତେ ଦୂରେଇଲେ ଦୂରକୁ ଯାଏ ନା ଦୁଃଖ। ଜୀବନଟା ଗୋଟେ ବହି, ପୃଷ୍ଠା ଖୋଲୁ ଖୋଲୁ କେବେ ହସ ଲାଗେ, କେବେ ଲୁହ ଯାଏ ବହି। ବିଶ୍ୱାସ କର ରାଜା, ତମ ରୋଗକୁ ନେଇ ତମେ ଯେତିକି ଦୁଃଖରେ ଅଛ, ମୋ ମନ କହୁଛି ତମେ ଯଦି ମହାପ୍ରଭୁ ଅଷ୍ଟଶମ୍ଭୁଙ୍କୁ ପୂଜା ଅର୍ଚ୍ଚନା କର, ହୁଏତ ଏ ରୋଗ ତମର ପ୍ରଶମିତ ହେବ, ଏ ରୋଗରୁ।